ଶିଳ୍ପ ଏବଂ ଶ୍ରମିକ ୟା ଭିତରେ ଏକ ଅନ୍ତରଙ୍ଗ ସମ୍ପର୍କ ଏବଂ ଉଭୟଙ୍କ ଭିତରେ ଯଦି ବୁଝାମଣା ରହିଲା, ତାହେଲେ ଶିଳ୍ପର ଅଭିବୃଦ୍ଧି ହେବ, ଶିଳ୍ପାନୁଷ୍ଠାନର ଲାଭ ହେବ ଏବଂ ଶ୍ରମିକର ସ୍ୱାର୍ଥକୁ ମଧ୍ୟ ଆମେ ରକ୍ଷା କରିପାରିବା। ତେଣୁ ଯେଉଁ ଦୃଷ୍ଟିକୋଣରୁ ଏବଂ ଶ୍ରମିକ କ'ଣ ମଜୁରୀ ପାଇବ ତାହା ମଧ୍ୟ ଆଇନ ଅନୁସାରେ ସ୍ଥିରୀକୃତ ଏବଂ ସରକାର ମଧ୍ୟ କେତେ ୱେଜେସ୍ ଦିଆଯିବ ସିଏ କଥାକୁ ମଧ୍ୟ କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଅନେକ ସମୟରେ ଦେଖାଯାଉଛି ଏହାର ବ୍ୟତିକ୍ରମ ହେଉଛି। ଯେଉଁମାନେ ଠିକାଦାର ଏବଂ ମ୍ୟାନେଜମେଣ୍ଟ, ଏମାନେ ଯେଉଁଭଳି ଭାବରେ ଶ୍ରମିକର ଉଚିତ ପାଉଣାକୁ ଦେବା କଥା ତାହା ନ ଦେବା କାରଣରୁ ଅନେକ ସମୟରେ ଶ୍ରମିକ ଅସନ୍ତୋଷ ତିଆରି ହେଉଛି। ଶ୍ରମିକ ଅସନ୍ତୋଷ ଯଦି ତିଆରି ହେବ, ତାର ପ୍ରତିଫଳନ ଶିଳ୍ପ କରିବାରେ ଏକ ବାଧା ଆସିବ। ଶିଳ୍ପ ଯଦି ବାଧାପ୍ରାପ୍ତ ହେଲା, ଆମର ଅର୍ଥନୈତିକ ପ୍ରଗତିରେ ବାଧା ଆସିବ। ତେଣୁ ସେ ଦୃଷ୍ଟିକୋଣରୁ ଶିଳ୍ପ ଏବଂ ଶ୍ରମିକ ଭିତରେ ଏବଂ ଶ୍ରମିକ ସଂଗଠନ ଭିତରେ ଏକ ଉତ୍ତମ ବୁଝାମଣା ଜରିଆରେ ଯେଉଁଭଳି ଭାବରେ ଶ୍ରମିକ ତାର ଉଚିତ ପାଉଣା ପାଇବ, ସେଥିପାଇଁ ମ୍ୟାନେଜମେଣ୍ଟ ଚିନ୍ତା କରିବା ଦରକାର। ଯାହାଫଳରେ ହେବ କ'ଣ ନା, ଆହୁରି ଅଧିକ ଶିଳ୍ପ ପ୍ରତିଷ୍ଠା କରିବାରେ ଇଏ ଅଞ୍ଚଳର ଲୋକ ଏବଂ ଶ୍ରମିକମାନେ ଚାହିଁବେ। ଅଧିକ ଯଦି ଶିଳ୍ପ ପ୍ରତିଷ୍ଠା ହେବ, ତାହେଲେ ଅଧିକ ଶ୍ରମିକ ନିଯୁକ୍ତି ପାଇବା ସୁଯୋଗ ପାଇବ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଚିନ୍ତା କରିବା ଦରକାର, ଶିଳ୍ପ ବଢ଼ୁ, ତା ସହିତ ଶ୍ରମିକର ଦୁଃଖ ଦୂର ହେଉ, ଶ୍ରମିକ ତାର ଉଚିତ ପାଉଣା ପାଉ, ଲେବର ଲ ବା ଲେବର ଆକ୍ଟ ଅନୁସାରେ ଯେଉଁ ପାଉଣା ତାର ପାଇବା କଥା ସେ କଥା ପାଉ ଏବଂ ଶ୍ରମିକଟି ମଣିଷ ଭଳି ବଞ୍ଚିବାର ଅଧିକାର ପାଉ। କେବଳ ତାର ଯେତିକି ପାରିଶ୍ରମିକ ସହିତ କିଭଳି ଭାବରେ ତାର ସ୍ୱାସ୍ଥ୍ୟ ସେବା ଇଏ ଶିଳ୍ପ ସଂସ୍ଥା ଯୋଗାଇ ଦେବା କଥା ଏବଂ ତାର ଆହୁରି ଅନେକ ଆନୁଷଙ୍ଗିକ ସୁବିଧା ଯାହା ପ୍ରକୃତରେ ସରକାରୀ ନିଷ୍ପତ୍ତି ଅନୁସାରେ ଅଛି, ତାକୁ ମଧ୍ୟ ଶ୍ରମିକ ପାଇବା ଦରକାର। କାରଣ ଶ୍ରମିକର ପରିଶ୍ରମ ବଳରେ ଗୋଟେ ଶିଳ୍ପର ଉତ୍ପାଦନ ବଢ଼ୁଛି। ଉତ୍ପାଦନ ବଢ଼ିବା କାରଣରୁ ସେଠି ଅର୍ଥନୈତିକ ଲାଭ ହେଉଛି। କେବଳ ସେ ଶିଳ୍ପ ସଂସ୍ଥା ନୁହେଁ, ରାଜ୍ୟ ମଧ୍ୟ ଅଧିକ ରୟାଲ୍ଟି ପାଉଛି, କେନ୍ଦ୍ର ମଧ୍ୟ ଅଧିକ ରୟାଲ୍ଟି ପାଉଛି। ତେଣୁ ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଶିଳ୍ପ ସଂସ୍ଥାର ମ୍ୟାନେଜମେଣ୍ଟ ଏବଂ ଶ୍ରମିକ ସଂଗଠନ ଭିତରେ ଉତ୍ତମ ବୁଝାମଣା ରହିବା ଦରକାର। ଆଉ ଗୋଟେ କଥା ହେଉଛି ଯେ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ନ ଦେବା ପାଇଁ କେତେକ ବେନାମୀ ବା ଶ୍ରମିକ ସଂଗଠନ ନାଁରେ ଶ୍ରମିକମାନଙ୍କୁ ଦେଖେଇକିରି ଏଠି ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ସେମାନେ ମଧ୍ୟ ଠିକାଦାର ଏବଂ ମ୍ୟାନେଜମେଣ୍ଟକୁ ସାହାଯ୍ୟ କରିବା ନାଁରେ ସେଫ୍ଟି ଭାଲ୍ଭ ଭାବରେ କାମ କରୁଛନ୍ତି। ତେଣୁ ଯାହାଫଳରେ ସେ ଯେଉଁ ସୁବିଧାଟା ସିଧାସଳଖ ଶ୍ରମିକର ଲାଭ ପାଇଁ ପହଞ୍ଚିବା କଥା, ତାହା ପହଞ୍ଚି ପାରୁ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ମ୍ୟାନେଜମେଣ୍ଟ ଚିନ୍ତା କରିବା ଦରକାର, ଏଭଳି ଲୋକମାନଙ୍କୁ ଶ୍ରମିକ ସଂଗଠନ ନାଁରେ ନେତା ବନେଇକିରି ସ୍ୱୀକୃତି ଦେଇକିରି ଏ ଶ୍ରମିକମାନଙ୍କୁ ଶୋଷଣ ନ କରନ୍ତୁ। ଦେଖନ୍ତୁ, ସେଥିପାଇଁ ଗୋଟେ ଶ୍ରମିକର ଚେତନାର ଆବଶ୍ୟକତା ଅଛି ଏବଂ ଯେଉଁଗୁଡ଼ିକ ୟୁନିୟନ ଏଥିକ୍ସରେ ବିଶ୍ୱାସ କରନ୍ତି, ସେଇ ଶ୍ରମିକ ସଂଗଠନ ଗୁଡ଼ିକର ପରସ୍ପର ଭିତରେ ବୁଝାମଣା ରହିବା ଦରକାର, ସମନ୍ୱୟ ରହିବା ଦରକାର। କି ଯେଉଁମାନେ ଶ୍ରମିକ ମାନଙ୍କ କାନ୍ଧରେ ଲାଉ ହେଇକିରି ଶ୍ରମିକ ଶୋଷଣ କରୁଛନ୍ତି, ଅନ୍ତତଃ ଶ୍ରମିକ ଏ କଥାକୁ ଭାବିବା ଦରକାର। ଶ୍ରମିକ ଭିତରେ ଯଦି ଚେତନା ତିଆରି ନ ହେବ, ଏଇ ଶ୍ରମିକ ସଂଗଠନକୁ ଆମେ ଦୂର କରିପାରିବା ନାହିଁ। ଆଉ ଯଦି ସେମାନଙ୍କୁ ଦୂର ନ କରିବା, ସେମାନଙ୍କୁ ଯଦି ପ୍ରତ୍ୟାଖ୍ୟାନ ନ କରିବା, ତାହେଲେ ଶ୍ରମିକର ସ୍ୱାର୍ଥ ଆମେ ହାସଲ କରିପାରିବା ନାହିଁ। ତା ମଧ୍ୟ ଶ୍ରମିକ ଉପରେ ନିର୍ଭର କରୁଛି।
ଦେଖନ୍ତୁ, ପାରାଦୀପରେ ଯୋଉ ମାନେ କଥାକଥିତ ସଂଗଠନ ବୋଲି କହୁଛନ୍ତି, ସେମାନେ କେବଳ ଲୋକମାନଙ୍କୁ ଶୋଷଣ କରିବା ଛଡ଼ା, କଣ୍ଟ୍ରାକ୍ଟର ମାନଙ୍କ ସହିତ ମିଶି ଦଲାଲି କରିବା ଛଡ଼ା ଅନ୍ୟ କିଛି କରୁନାହାନ୍ତି। ଯୋଉ ଲୋକ ତାର ଗୋଟେ ପ୍ରାପ୍ୟ ପାଉଥିଲା, ନେକ୍ସଟ ସେଟଲମେଣ୍ଟରେ ସେ ଜିନିଷ ଗୋଟେ ଯେମିତି ଏଜୁକେସନ ପାଇଁ ଗୋଟେ ପାଉଥିଲା ଜଣେ ଆଇଓସିଏଲ 1,500 ଟଙ୍କା ପ୍ରତ୍ୟେକ ମାସ, 1,500 ଟଙ୍କା ଏଥର ଚାଲିଗଲା। ତାହେଲେ ଗଲା କୁଆଡ଼େ ସେ ପଇସା? କଣ୍ଟ୍ରାକ୍ଟର ମାଧ୍ୟମରେ ସେଇ ଯୋଉ କଥାକଥିତ ସଂଗଠନ ଅଛନ୍ତି, ସେଇମାନଙ୍କୁ ପକେଟକୁ ଗଲା, ଯୋଉଟା କି ଆମ ସଂଗଠନ ସେଟାକୁ ବିରୋଧ କରେ। ୱାର୍କର ତାର ପଇସା ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବା ଦରକାର। ସେଥିପାଇଁ ଦରକାର ହେଲେ ଯାହା ବି ଲଢ଼େଇ କରିବାକୁ ପଡୁ, ଏ ସଂଗଠନ ସେଥିରେ ପଛେଇବନି। ଲୋକଙ୍କର ଲଢେଇ ଆମେ କାନ୍ଧରେ କାନ୍ଧ ମିଳେଇ ଲଢିବୁ ଏବଂ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ତାଙ୍କୁ ନିଶ୍ଚିତ ଦେବୁ।
ବହୁତ କଣ୍ଟ୍ରାକ୍ଟର ଏବଂ ୟୁନିୟନ, ଯେଉଁ ଲୋକାଲ ୟୁନିୟନ ଅଛନ୍ତି, ସେ ଟ୍ରେଡ୍ ୟୁନିୟନ ନୁହଁ, ଇଏ ୟୁନିୟନ ଟ୍ରେଡ୍ ISL ହଉ, ଯେକୌଣସି ମ୍ୟାନେଜମେଣ୍ଟ ହଉ, ୟୁନିୟନ କଣ୍ଟ୍ରାକ୍ଟର ମ୍ୟାନେଜମେଣ୍ଟ ମିଶିକିରି ଲୋକଙ୍କୁ ଶୋଷଣ କରୁଛନ୍ତି। ଏସବୁ ଏଇ ଏଫ୍ସିଆଇ ୟୁନିୟନରେ ସେୟା ହେଉନି। ଏଫ୍ସିଆଇ ୟୁନିୟନ ଯାହା କରେ, ଯାହା ଲେବର ଆକ୍ଟରେ ଅଛି, ଯେଉଁଟା ଆଇନ ଅନୁସାରେ ଯଦି ମ୍ୟାନେଜମେଣ୍ଟ ନ ଦିଏ, ତାକୁ କେମିତି ଛଡ଼େଇ ଆଣିକି ଲୋକଙ୍କ ହାତରେ ଦିଆଯିବ, ସେଇଟା ଏଫ୍ସିଆଇ ୟୁନିୟନ ହିଁ ସେ ମନ୍ତ୍ର ଜାଣିଛି। ଏମାନେ ସବୁ ନିଜ ସ୍ୱାର୍ଥ ଦେଖନ୍ତି। ଯେଉଁ ଅନ୍ୟମାନେ ନେତା ହଉ, ମ୍ୟାନେଜମେଣ୍ଟ ହଉ, କଣ୍ଟ୍ରାକ୍ଟର ହଉ, ଇଏ ଲୋକଙ୍କଠୁ ଏବେ ବି ସୁଦ୍ଧା 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଏମିତି ନେଇକିରି ଚାକିରି ଦେଉଛନ୍ତି। ତାଙ୍କଠୁ ଏଗ୍ରିମେଣ୍ଟ କରିକି ରଖୁଛନ୍ତି, ତୁମେ ଯଦି କୁଆଡ଼େ ଯିବ, ତମେ ଆଉ ସେ ଟଙ୍କା ଉପରେ ଆମର ଅଧିକାର ନାହିଁ। କିନ୍ତୁ ମୋ କହିବା କଥା, ଆଜି ଏଫ୍ସିଆଇ ୟୁନିୟନ ସାରା ପାରାଦୀପରେ ବୁଲିକି ପଚାରନ୍ତୁ, କିଏ କହିବ ମୁଁ 5000 ଟଙ୍କା ଦେଇ ଗୋଟେ ଚାକିରି କରିଛି। ଆଜି ହଜାରରେ 1100 ଲୋକଙ୍କୁ ଆଜି ରେଲବାଇ ସାଇଡ଼ରେ ଏଇ ୟୁନିୟନ ଚାକିରି ଦେଇଛି, ପାରାଦୀପ ପୋର୍ଟରେ ଚାକିରି ଦେଇଛି। କିଏ ଯଦି କହିଦେବ ଯେ 1000 ଟଙ୍କା ଦେଇକି ମୁଁ ଚାକିରି କରିଛି, ତାହେଲେ ସେଇଦିନ ଆମେ ସେ ଅଫିସ ତାଲା ପକେଇ ପଳେଇବୁ। କିନ୍ତୁ ଏ ଧର୍ମ ସଂସ୍ଥା ଆଗକୁ ଏ ଧର୍ମ ରହିଛି। ଯୋଉ ଦଲାଲ କହୁଥିଲେ ଯେ ଆଉ ଏଫ୍ସିଆଇ ୟୁନିୟନ ଜେନା ସାହେବ ନାହାନ୍ତି, ଲୋକ ନାହାନ୍ତି, ଆପଣମାନେ ଦେଖିଥିବେ ଯୋଉ ବିଶାଳକାୟ ରାଲି ହେଲା, ଆଜି ମିଟିଂରେ ମଧ୍ୟ ଦେଖିଥିବେ। ୟୁନିୟନ ଏଇ ଯୋଉ ଟିକେ ଜେନା ସାହେବ ଅଛନ୍ତି, ତାଙ୍କ ନୀତି ଆଦର୍ଶ ସେ ଚାଲିଛନ୍ତି, ତାଙ୍କ ନୀତିକି ଫଲୋ କରିକି ସେ ଚାଲିଛନ୍ତି। ତେଣୁ ଆହୁରି ଉନ୍ନତରୁ ଉନ୍ନତ ହେଉଛି ୟୁନିୟନ, ଆହୁରି ଲୋକ ବଢୁଛନ୍ତି, ଆଗକୁ ଆହୁରି ମଧ୍ୟ ବଢିବେ।